Hello friends, welcome back to my channel Cooking with Suhasini. So friends, ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ଅଣ୍ଡା ତରକାରୀ ଏଗ୍ କରି, ଯାହାକୁ ଥରେ ବନେଇବେ ଯଦି ଦୁଇଟି ରୁଟି ବଦଳରେ ଚାରୋଟି ରୁଟି ଖାଇବେ। ତ ଚାଲନ୍ତୁ, ଏହା ମୁଁ କିପରି ବନେଇଛି, ଏଥିରେ ମୁଁ କ'ଣ କ'ଣ ଦେଇଛି ଦେଖିନେବା। ସୋ ଫ୍ରେଣ୍ଡସ୍, ଏଠି ମୁଁ ନେଇଛି ଚାରୋଟି ଅଣ୍ଡା, ଯାହାକୁ ମୁଁ ପ୍ରଥମେ ଭାଙ୍ଗି ନେବି। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଚାରୋଟି ଅଣ୍ଡା ଭାଙ୍ଗି ନେଲି। ଏଥିରେ ମୁଁ କିଛି ପାଉଡ଼ର ମସଲା ଦେବି, ଯେମିତି ହଳଦୀ ପାଉଡ଼ର, ଲୁଣ ଆଉ ଲଙ୍କାଗୁଣ୍ଡ। ଏସବୁକୁ ମୁଁ ଭଲରେ ଫେଣ୍ଟି ନେବି, ଯେପରି ସବୁତକ ଭଲ ଭାବରେ ମିଶିଯିବ। ୟାକୁ ସାଙ୍ଗେ ସାଙ୍ଗେ ଫେଣ୍ଟିବାକୁ ପଡ଼ିବ ଫ୍ରେଣ୍ଡସ୍, ନହେଲେ ନାହିଁ ଏ ଗେଟା ବାନ୍ଧିଯାଏ। ତ ୟାକୁ ଫଟାଫଟ ଫେଣ୍ଟି ଦେଲେ ଇଏ ଭଲରେ ମିଶିଯିବ। ତ ଇଏ ଦେଖନ୍ତୁ, ମୋର ଅଣ୍ଡା ଫେଣ୍ଟି ହେଇଗଲାଣି। ୟାକୁ ମୁଁ ଏକ ପ୍ଲେଟ୍ରେ କାଢ଼ି ନେବି। ଇଏ ଦେଖନ୍ତୁ, ପ୍ରଥମେ ଏ ପ୍ଲେଟ୍କୁ ମୁଁ କିଛି ତେଲରେ ଗ୍ରୀସ୍ କରିନେବି, ନହେଲେ ଅଣ୍ଡା ଏଥିରେ ଲାଗିଯିବ ଆଉ ଆମର ଅଣ୍ଡା ନଷ୍ଟ ହେଇଯିବ। ତ ଆପଣମାନେ ବି ଏପରି ତେଲ ଲଗାଇ ୟାକୁ ପ୍ରଥମେ ଗ୍ରୀସ୍ କରିବେ, ତାପରେ ଅଣ୍ଡା ଦେବେ। ଅଣ୍ଡାର ମିଶ୍ରଣ ଯେଉଁ ରଖିଛନ୍ତି ତାକୁ ଢାଳିବେ। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ସାଇଡ଼୍ରେ ନେଇଛି ଗୋଟେ କଢ଼ାଇ, ଯାହାକୁ ମୁଁ ଗରମ କରି ନେଇଛି। ସେଥିରେ ମୁଁ ଗୋଟିଏ ଗ୍ଲାସ୍ରୁ ଟିକେ ନାକୁ ଅଧିକ ପାଣି ଦେବି। ମୁଁ ଏଠି ଷ୍ଟିମ୍ ଏଗ୍ ବନାଉଛି, ତ ଏଥିରେ ମୁଁ ଗୋଟେ ଷ୍ଟାଣ୍ଡ ଦେବି। ଯଦି ଆପଣଙ୍କ ପାଖରେ ଷ୍ଟାଣ୍ଡ ଅଛି, ଆପଣ ଷ୍ଟାଣ୍ଡ ଦେବେ, ନହେଲେ ନାହିଁ ମୋ ପରି ଏକ ପ୍ଲେଟ୍ ବି ଦେଇପାରିବେ। ତା ଉପରେ ଅଣ୍ଡାର ମିଶ୍ରଣ ଥିବା ପ୍ଲେଟ୍କୁ ରଖିବେ। ଅଣ୍ଡାର ମିଶ୍ରଣରେ କିଛି ପାଣି ନ ପଡ଼େ, ସେଥିପାଇଁ ମୁଁ ଏଠି ପ୍ରଥମେ ଅଣ୍ଡାର ମିଶ୍ରଣରେ ଗୋଟେ ପ୍ଲେଟ୍ ଦେଇଦେଉଛି। ତାପରେ ମୁଁ ଆକୁ ଭଲରେ ଚାରିପଟୁ ଢକ୍କନ ଦେଇଦେବି। ତ ୟାକୁ ଆମେ 5ରୁ 7 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 5 ମିନିଟ୍ ପରେ ମୁଁ ଏବେ ଚେକ୍ କରିବି ୟାକୁ। ବହୁତ ଧ୍ୟାନରେ ଫ୍ରେଣ୍ଡସ୍, ଇଏ ବହୁତ ଗରମ ଅଛି ନା। ଇଏ ଦେଖନ୍ତୁ, ମୋର ଅଣ୍ଡା ବହୁତ ଭଲ ଭାବରେ ଫୁଲି ଯାଇଛି ଆଉ ମଧ୍ୟ ହେଇଯାଇଛି। ୟାକୁ ଚେକ୍ କରିବା ପାଇଁ ମୁଁ ଏଠି ଛୁରୀ ନେବି। ଛୁରୀ ଟିକେ ଚେକ୍ କରିବି ଯେ ହେଇଛି କି ନାହିଁ ମଝିରେ। ତ ଇଏ ହେଇଯାଇଥିଲା। ଏ ଦେଖନ୍ତୁ, ଛୁରୀରେ କିଛି ଲାଗୁନି। ବାହାରୁ କାଢ଼ି ୟାକୁ ମୁଁ ଥଣ୍ଡା କରିନେବି। ଥଣ୍ଡା କରିବା ଭିତରେ ମୁଁ କିଛି ମସଲା ମଧ୍ୟ ୟା ପାଇଁ ବନେଇ ନେବି ତରକାରୀ କରିବା ପାଇଁ। ତ ମସଲା ବନେଇବା ପାଇଁ ମୁଁ ଏଠାରେ ନେଇଛି ପିଆଜ, ରସୁଣ, ଅଦା ଆଉ 2ଟି ଟମାଟୋ ନେଇଛି। ଇଏ 2ଟି ପିଆଜ, 7ରୁ 8 ରସୁଣ, 1 ଇଞ୍ଚ ଅଦା ଆଉ 2ଟି ଟମାଟୋ। ଆପଣ ଆପଣଙ୍କ ହିସାବରେ ନେବେ, ଆପଣଙ୍କ ପରିବାର ହିସାବରେ। ମୁଁ 2 ଜଣଙ୍କ ପାଇଁ ବନାଉଛି। ମସଲା ବନେଇ ସାରିଲା ପରେ ଇଏ ମୋର ଅଣ୍ଡା ମଧ୍ୟ ଥଣ୍ଡା ହୋଇଗଲାଣି। ୟାକୁ ମୁଁ କାଟି ନେବି ବହୁତ ହାଲକାରେ ଫ୍ରେଣ୍ଡସ୍, ନହେଲେ ଅଣ୍ଡା ଭାଙ୍ଗିଯିବ। ଏ ଦେଖନ୍ତୁ, ବହୁତ ଭଲ ଭାବରେ ହେଇଯାଇଛି ଆଉ ଆରାମସେ ମଧ୍ୟ ବାହାରିଗଲା। ୟାକୁ ମୁଁ ପନିର ସେପ୍ରେ କାଟିବି। ଆପଣଙ୍କୁ ଯେଉଁ ସେପ୍ ଦରକାର ଆପଣ କାଟିପାରନ୍ତି। ଅଣ୍ଡା ଗୁଡ଼ିକୁ ସ୍ୟାଲୋ ଫ୍ରାଏ କରିବା ପାଇଁ ମୁଁ ଗୋଟେ କଢ଼ାଇରେ କିଛି ତେଲ ନେଇଛି। ସେଥିରେ ସବୁ ଅଣ୍ଡାକୁ ମୁଁ ସ୍ୟାଲୋ ଫ୍ରାଏ କରିବି। ମୋ ଅଣ୍ଡାର ପରିମାଣ ଏଠି କମ୍ ଥିଲା, ତ ମୋ କଢ଼ାଇ ବଡ଼ ବି, ତ ସବୁତକ ଅଣ୍ଡା ମୋର ଏଠି ଆସିଗଲା। କିନ୍ତୁ ବହୁତ ହାଲକାରେ ଫ୍ରେଣ୍ଡସ୍, ନାଇଁ ତ ଅଣ୍ଡା ଭାଙ୍ଗିଯିବ। ତ ଆପଣମାନଙ୍କର କଢ଼ାଇ ଦେଖିକି ଆପଣ କରିବେ। ତାକୁ ମୁଁ ପଲଟି କରି କରିକି ଦୁଇ ପଟ ସାଇଡ଼୍ରେ ଭଲରେ ଗୋଲ୍ଡେନ୍ ବ୍ରାଉନ୍ କରିନେବି।
ଏ ଦେଖନ୍ତୁ, ମୋର ଅଣ୍ଡା ହୋଇଗଲାଣି, ୟାକୁ ମୁଁ କାଢ଼ି ନେବି। ସେଇ କରେଇରେ ମୁଁ ଆଉ ଟିକେ ତେଲ ନେଇ ମୁଁ ମୋର ମସଲା ପ୍ରସ୍ତୁତ କରିବି। ତ ଏଠି ମୁଁ ନେଇଛି ଗୋଟେ ତେଜପତ୍ର, କିଛି ଡାଲଚିନି ଆଉ ଜିରା, ହେଙ୍ଗୁ ନେଇବି। ଏଠି ମୁଁ ଲଙ୍କାଗୁଣ୍ଡ ଟିକେ ଦେଇଦେବି କଲର୍ ପାଇଁ। ଗୋଟେ ଶୁଖିଲା ଲଙ୍କା ବି ନେଇଯାଇଛି। ତେଲରେ ଲଙ୍କାଗୁଣ୍ଡ ଦେବା ଫଳରେ ମସଲାର କଲର୍ ଭଲ ଆସିଥାଏ। ତ ମୁଁ ବାଟିରେ ଦେଇଥିବା ମସଲାକୁ ଏଠି ଢାଳି ନେବି। ମସଲାକୁ ପ୍ରଥମେ ମୁଁ ପାଣି ଶୁଖିଲା ଯାଏଁ କଷି ନେବି ଭଲରେ। ଦେଖନ୍ତୁ, ମୋର ମସଲାର ପାଣି ଶୁଖିଗଲାଣି। ଏଠି ମୁଁ ମୋର ଅଲଗା ପାଉଡ଼ର ମସଲା ପକାଇ ନେବି, ଯେମିତି ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର। ଆଉ ଏଠି ମୁଁ ଏକ ସିକ୍ରେଟ୍ ମସଲା ବି ନେଇଛି। କିଛି ନେଇଛି ମୁଁ ଏଠି ଚିକେନ୍ ମସଲା, ଆଉ କିଛି ନେଇଛି ପାଓଭାଜି ମସଲା। ତ ଇଏ ହେଉଛି ମୋର ସିକ୍ରେଟ୍ ପାଓଭାଜି ମସଲା। ପାଓଭାଜି ମସଲାରେ ହିଁ ଏ କରିର ଟେଷ୍ଟ ବହୁତ ମାନେ ବଢ଼ିଯାଇଛି। ତ ଗୋଟେ ଥର ୟାକୁ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରି କୁହନ୍ତୁ ସତରେ ୟାର ଟେଷ୍ଟ ବଢ଼ୁଛି କି ନାହିଁ। ମୁଁ ଅଧିକାଂଶ ସିମ୍ପଲ୍ କରି ୟା ନନଭେଜ୍ କରିରେ ମୁଁ ଚିକେନ୍ ମସଲା ସହିତ ପାଓଭାଜି ମସଲା ବି ନେଉଛି, ତ କରି ଟେଷ୍ଟ ବଢ଼ିଯାଏ। ତ ଗୋଟେ ଥର ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରି କୁହନ୍ତୁ। ଇଏ ଦେଖନ୍ତୁ, ମୋର ମସଲା ପ୍ରସ୍ତୁତି ହୋଇଗଲାଣି। ତ ଏଠି ମୁଁ କିଛି ପାଣି ଦେବି ଅଳ୍ପ ପରିମାଣରେ। ଆଉ ୟାକୁ ମୁଁ ଗୋଟିଏ ଆଳୁ ଏଠି ଦେଇଛି ଫ୍ରେଣ୍ଡସ୍, କ'ଣ ପାଇଁ ନା ଆଳୁରେ ଝୋଳର ଥିକନେସ୍ ବଢ଼ିଥାଏ, ସେଥିପାଇଁ ମୁଁ ଗୋଟେ ଆଳୁ ଏଠି ନେଇଛି। ତ ଟ୍ରାଏ କରନ୍ତୁ, ଆପଣଙ୍କୁ ପସନ୍ଦ ହେଲେ ଆଳୁ ପକାଇ ପାରିବେ, ନାହିଁ ତ ନାହିଁ, ଅପସନାଲ୍ ଇଏରେ। ମୁଁ ଏଠାରେ ଲୁଣ ମଧ୍ୟ ଆଡ଼୍ କରିନେଲି। ଛୋଟ ପିଲା ସବୁବେଳେ ଆଳୁ ପସନ୍ଦ କରନ୍ତି, ତ ଅଧିକାଂଶ ତରକାରୀରେ ମୁଁ ଆଳୁ ହିଁ ଆଡ଼୍ କରିଦିଏ। ମୋ ଘରେ ମଧ୍ୟ ଗୋଟେ ଛୋଟ ପିଲା ଅଛି। ଆଉ ବାସ୍ ଏତିକି ହେଇଗଲା ପରେ ମୁଁ ଏଥିରେ ମୋର ଯେତିକି ପତଳା ଝୋଳ ଦରକାର, ତ ମୁଁ ସେତିକି ପରିମାଣରେ ମୁଁ ଏଠି ପାଣି ଦେବି। ତାପରେ ତାକୁ ମୁଁ ଫୁଟେଇ ନେବି। ପ୍ରଥମେ ଏଠି ମୁଁ ଗୋଟିଏ କପ୍ ହିଁ ନେଇଛି, ଆମେ 2-3 ଜଣ, ତ ବେଶୀ ଦରକାର ନାହିଁ। ତ ଆପଣ ଆପଣଙ୍କ ହିସାବରେ ପାଣି ଦେବେ। ତ ୟାକୁ ମୁଁ ପ୍ରଥମେ ଫୁଟେଇ ନେବି, ତାପରେ ମୋର ଯେଉଁ ଅଣ୍ଡା ରଖିଛି ଭାଜି କରି ତାକୁ ମୁଁ ଏଥିରେ ପକାଇଦେବି। ଏ ଦେଖନ୍ତୁ, ମୋର ତରକାରୀ ଝୋଳ ଫୁଟିଗଲାଣି। ତ ଏଠି ମୁଁ ମୋର ଅଣ୍ଡାକୁ ପକାଇ ନେବି ଆଉ ପୁଣି ଥରେ ତାକୁ ଫୁଟେଇ ନେବି। ଦେଖିବେ ଅଣ୍ଡା ଗୁଡ଼ିକ କିପରି ଫୁଲିଯିବ। ସତରେ ଫ୍ରେଣ୍ଡସ୍, ଇଏ ତରକାରୀ ବହୁତ ଟେଷ୍ଟି ହୋଇଥିଲା। ଆଉ ଗୋଟିଏ ଥର ୟାକୁ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ କରି କୁହନ୍ତୁ ଆପଣମାନଙ୍କୁ ସତରେ ଏ କରି କେମିତି ଲାଗିଲା। ୟାକୁ ମୁଁ ପୁଣି ଥରେ ଘୋଡ଼େଇ ନେବି ଆଉ ଗୋଟିଏ ଥର ଫୁଟେଇ ନେବି। ଏସବୁ କିଛି ଫ୍ରାଏ ହେଇଛି, ତ ଏଠି ବେଶୀ ଆମକୁ କିଛି କରିବାକୁ ପଡ଼ିବନି, ବହୁତ କମ୍ ସମୟରେ ଏ ତରକାରୀ ରେଡ଼ି ହେଇଯାଏ। ତ ୟାକୁ ଗୋଟେ ଥର ଟ୍ରାଏ କରନ୍ତୁ। ସୋ ଫ୍ରେଣ୍ଡସ୍, ଇଏ ହୋଇଗଲା ଆମର ଅଣ୍ଡା କରି, ଅଣ୍ଡା ତରକାରୀ, ଯାହା ବି କହିପାରନ୍ତି ଏଗ୍ କରି। ତ ଇଏ ହେଲା ମୋର ରେସିପି। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏ ରେସିପି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ। ଭଲ ଲାଗିଛି ଯଦି ଗୋଟେ ଲାଇକ୍ କରିବେ, ଭିଡ଼ିଓକୁ ସେୟାର କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଟନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ମୁଁ ଆସିବି ଏକ ନ୍ୟୁ ରେସିପି ନେଇ। Bye, thank you.